ଏଇ ହେତା ଏକା ପିଟି ରେ ଇପର ଦେ କୁଟାଇ।
ଜମିକୁ ନେଇ ହାଲା। ଏପଟେ ଗାଁର ସମସ୍ତ ମହିଳା ଚାହୁଁଛନ୍ତି ଯେ ଗାଁଠାରେ ପୋଖରୀଟିଏ ନାହିଁ, ସେଥିପାଇଁ ଗୋଟେ ପୋଖରୀ ଖୋଳାଯାଉ। ହେଲେ ଜଣେ ବ୍ୟକ୍ତି ଦାଦାଗିରି କରି ଯେଉଁ ଜମିରେ ପୋଖରୀ ଖୋଳାଯିବାର କଥା ସେଠାକୁ ଯାଇ ମହିଳାମାନଙ୍କ ଉପରେ ରୋକଠୋକ ଦେଖାଉଥିବାରୁ ମହିଳାମାନେ ଆଜି ଆଇନର ଶରଣାଗତ ହୋଇଛନ୍ତି। ସୂଚନା ଅନୁସାରେ ବାହାଲବୁକା ଗ୍ରାମରେ ଗୋଟେ ବଡ଼ ସରକାରୀ ଜମିରେ ସେଇ ଗାଁର ଏସ୍ଏଚ୍ଜି ମହିଳାମାନେ ଗୋଟେ ପୋଖରୀ ଖୋଳିବା ପାଇଁ ଜେସିବି ଡକାଇଥିଲେ। ଆଉ କିଛି ସମୟ ଜେସିବି ପୋଖରୀ ଖୋଳିବା ପରେ ଜଣେ ବ୍ୟକ୍ତି ନୀଳାଞ୍ଚଳ ପ୍ରଧାନ ଜେସିବି ପାଖକୁ ଆସି ଜୋର ଜବରଦସ୍ତ କାମକୁ ବନ୍ଦ କରାଇଥିଲେ। ଆଉ ମହିଳାମାନଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଓ ଜାତିକୁ ମଧ୍ୟ ଆକ୍ଷେପ କରିଥିବାର ଅଭିଯୋଗ ଓ ତାଙ୍କ ସହଯୋଗୀ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ କରିଛନ୍ତି। ସମସ୍ତ ମହିଳାମାନେ ଏହାର ତଦନ୍ତ କରାଯାଉ ବୋଲି, ଉଚିତ ନ୍ୟାୟ ଦିଆଯାଉ ବୋଲି ଆଜି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ଦେବା ନିମନ୍ତେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତିଲବାରି।
କେନ୍ ଗାଁ?
ବାଲୁଗା।
ଆଜି ଘଟଣା କାଣା ହେଇଛି?
ଇଟା ଆମେ 16ଟା ଗ୍ରୁପର ମା ସେ ତାର ନାଁରେ କେସ୍ ଦେଇଥିଲୁ ଆଜ୍ଞା।
କାହା ନାଁରେ?
ଇଟା ନୀଳାଞ୍ଚଳ ପ୍ରଧାନର ନାଁରେ।
କାଁ ଥିଲା କି?
ସେ ଗୌଚର, ସେ 20 ଏକର ଗୌଚର କମଉଥିଲା।
ହଁ।
ଯେ ଆମେ ବନ୍ଦ କୁଡ଼ାବାର ଲାଗି ସେନିକେ ଗଲୁ ଯେ ଆମକୁ ମନା କରିଥିଲା। ସେ ନିଜେ ନେଇକରି ଗାଡ଼ି ହତା ଜମି ଭାଙ୍ଗୁଥିଲା।
କାଁ ବୋଲି ମନା କଲା?
ତମେ ଏଇଠାନେ, ଏଇଟା ତମର ଏରିଆ ନୁହେଁ, ସେଇଟା ମୁଇଁ ସବୁ ଇଟା ଆବରିଛେଁ। ତାର ଏରିଆ କରୁଛେ, ଗୌଚର ଏରିଆ।
ଆର୍ କାଣା କାଣା କହିଲା?
ଆମକୁ ନାନା ନିର୍ଯାତନା କଲା, ମତେ ଗଣେନ ମଣେନ ବଏଲା ଆର୍ କହେଲା ବଏଲେ।
ହଁ, ତମକୁ ଗଣେନ ବି ବଏଲା?
ହଁ, ଗଣେନ ମତେ ବଏଲା। ସେ ଗଣେନ ବଏଲା କି ମୋ ନନ୍ଦ ଭାଇ କାଟି କାଁ ହେଲା ଯେ ଗଣେନ ମଣେନ ବୋଲି ଜୁହାର କହୁଛି ବଏଲା କି ମୋ ନନ୍ଦ ଭାଇକେ ପିଟି ଦେଲେ ସେମାନେ ଲେଙ୍ଗଡ଼ି କୁମାରକେ ତିନି ଚାରି ହକ୍କା ମାରିଦେଲେ।
ଓ।
ହଁ।
ତାଙ୍କୁ ବି ପିଟିଛନ୍?
ହଁ।
କିଏ ପିଟିଛି?
ସେ ବିନୋଦ ପଣ୍ଡା ପିଟିଲା।
ଯେ ତମେ କମ୍ପ୍ଲେନ୍ ଦେଇଛ?
ହଁ, କମ୍ପ୍ଲେନ୍ ଦେଇଛୁ।
କେନେ?
ଏଇଟା ପୁଇଟଲା ଥାନା ଥି।
ଯେ କମ୍ପ୍ଲେନ୍ ଗ୍ରହଣ କଲେ କି କାଣା?
ସେଟା ତିନି ଚାରି ଥର ଆଇଲୁ, ସେ କମ୍ପ୍ଲେନ୍ ଇଥର ଏଇଟା ଗ୍ରହଣ କରିଛନ୍, କାଁ ହେଲା ସେ ଥର ଯାଇଥିଲୁ ଯେ ଭୀମ ପାର୍ଟି ବାଲି।
ଆଜି କାହିଁ ହେଇଛ ଏମିତି?
ଆଜି ଏଇଟା କାଣା ହେଇଛି, ଆମେ 16ଟା ଗ୍ରୁପର ମାକେ କାନୁ ସେ କେସ୍ ଦେବାର କଥା, ତାକର ଝାମେଲା ହେଲେ ବୋଲିକରି ଆମକୁ 12ଟା ମାକେ ଏଇଟା ଲେଖେଇ ଦେଇଛନ୍ ଆରୁ ଏଫଆଇଆର ଲେଖିକରି ଆମର ନାଁରେ କେସ୍ କରିଛନ୍ 12ଟା।
କିଏ କେସ୍ କରିଛି?
ଏଇଟା ସେ ନୀଳାଞ୍ଚଳ ପ୍ରଧାନ। ଆମକୁ ତହସିଲଦାର ଲୁଟିଥିଲେ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।